ରାଜନୀତିର ଇଏ ବଡ଼ ଖବର। ବିଜେପିରେ ଯୋଗ ଦେଇପାରନ୍ତି ଭୂପେନ ବୋରା। ଏନେଇ ମଙ୍ଗଳବାର ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଫେବୃଆରୀ 22ରେ ଗୁଆହାଟୀଠାରେ ହେବାକୁ ଥିବା ଏକ ବିରାଟ ମିଶ୍ରଣ ପର୍ବରେ ବୋରା ବିଜେପିରେ ଯୋଗ ଦେବେ। 2021ରୁ 2025 ପର୍ଯ୍ୟନ୍ତ ଆସାମ କଂଗ୍ରେସର ସାରଥୀ ସାଜିଥିବା ଭୂପେନ ବୋରାଙ୍କ ଇସ୍ତଫା ଦଳ ପାଇଁ ଏକ ମରଣାନ୍ତକ ଧକ୍କା ସାବ୍ୟସ୍ତ ହେବ। ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଏବଂ ବୁଝାସୁଝା ସତ୍ତ୍ୱେ ବୋରା ନିଜ ନିଷ୍ପତ୍ତିରୁ ହଟି ନାହାନ୍ତି। କେବଳ ଭୂପେନ ବୋରା ବୋଲି ନୁହନ୍ତି, ତାଙ୍କ ସହିତ ଗୁଆହାଟୀ ଏବଂ ଉତ୍ତର ଲଖିମପୁରର ଶତାଧିକ ପ୍ରଭାବଶାଳୀ କଂଗ୍ରେସ ନେତା ମଧ୍ୟ ପଦ୍ମ ଶିବିରକୁ ଆସୁଛନ୍ତି। ବିଜେପି ନେତା ଦିଲ୍ଲୀପ ସାଇକିଆ ଏହି ପୁରା ପ୍ରକ୍ରିୟାର ତଦାରଖ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୋରାଙ୍କୁ କଂଗ୍ରେସର ଶେଷ ସ୍ୱୀକୃତିପ୍ରାପ୍ତ ହିନ୍ଦୁ ନେତା କହି ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା କଥା ଯେ ବୋରାଙ୍କ ବିଜେପି ଯୋଗଦାନ ଏକ ଘର ବାହୁଡ଼ା। ଆସନ୍ତା ନିର୍ବାଚନରେ ତାଙ୍କୁ ଏକ ସୁରକ୍ଷିତ ଆସନରୁ ପ୍ରାର୍ଥୀ କରାଯିବାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ କଂଗ୍ରେସରୁ ସର୍ବଶେଷ ବଡ଼ ନେତାଙ୍କ ଏହି ବିଦାୟ ଆସାମ ରାଜନୀତିରେ ହସ୍ତଚିହ୍ନକୁ କେତେ ଦୁର୍ବଳ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବିଜେପିରେ ଯୋଗଦେବେ ଭୂପେନ ବୋରା, ଇଏ ଯାହା ବଡ଼ ଖବର ଆସୁଛି। ବିଜେପିରେ ଯୋଗଦେବେ କଂଗ୍ରେସର ଏ ଟାଣୁଆ ନେତା। ତେବେ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପକ୍ଷରୁ ଘୋଷଣା କରାଯାଇଛି।